ପିରାମିଡର ଦେଶରେ ସୂର୍ଯ୍ୟଙ୍କ ମନ୍ଦିର। ରହସ୍ୟର ଭରା ଏ ପିରାମିଡର ଦେଶରେ ମିଳିଛି ସୂର୍ଯ୍ୟ ମନ୍ଦିରର ସନ୍ଧାନ। ଆପଣମାନେ ଜାଣିଛନ୍ତି କି ପିରାମିଡରେ ଭର୍ତ୍ତି ଏହି ଦେଶ। ଏଠାକାର ମରୁଭୂମିରେ ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ଖାଲି ପିରାମିଡ ରହିଛି। ଆଉ ଏମିତି ଏକ ସ୍ଥାନରେ ସୂର୍ଯ୍ୟ ମନ୍ଦିର କୁଆଡ଼ୁ ଆସିଲା? ଏମିତି ଅନେକ କଥା ଆମ ମନରେ ଆସେ। ଯଦିଓ ଇତିହାସରେ ଆମେ ପଢ଼ିଛେ କି ପ୍ରାଚୀନ ମିଶରବାସୀ ସୂର୍ଯ୍ୟଙ୍କୁ ବହୁତ ମାନୁଥିଲେ। ଏଠାରେ ଲୋକମାନେ ସୂର୍ଯ୍ୟଙ୍କୁ ରା ନାମରେ ପୂଜା କରୁଥିଲେ। ଏପରିକି ନୀଳ ନଦୀ କୂଳରେ ସୂର୍ଯ୍ୟଙ୍କ ଆରାଧନା କରୁଥିଲେ ମିଶରବାସୀ। ଏହି ମନ୍ଦିର ସବୁକୁ ସେହି ସମୟରେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଚାଲନ୍ତୁ ଜାଣିବା କି କେମିତି 4500 ବର୍ଷ ପୁରୁଣା ଏହି ମନ୍ଦିରର ସନ୍ଧାନ ମିଳିଲା। କିଛି ପ୍ରତ୍ନତତ୍ତ୍ୱବିତ୍ ଇଜିପ୍ଟର ରାଜଧାନୀ କାଇରୋର ଦକ୍ଷିଣରେ ଥିବା ଅବୁ ଗୋରବା ସହରର ମରୁଭୂମିରେ ଖନନ କାମ ଚାଲିଥିବା ବେଳେ ହଠାତ୍ ଏକ ପ୍ରାଚୀନ ମନ୍ଦିରର ସନ୍ଧାନ ମିଳିଲା। ଏହାକୁ ଦେଖି ଚମକି ପଡ଼ିଥିଲେ ଖନନକାରୀ, କାରଣ ପିରାମିଡ୍ ଥିବା ସ୍ଥାନରେ ମନ୍ଦିର କୁଆଡ଼ୁ ଆସିଲା? ଏହି ମନ୍ଦିର 4500 ବର୍ଷ ପୁରୁଣା ହେବ ବୋଲି ପ୍ରତ୍ନତତ୍ତ୍ୱବିତ୍ ଅନୁମାନ କରୁଛନ୍ତି। ଏମିତିକି ଏହା ଏତିକି ବର୍ଷ ହେଲା ବାଲି ତଳେ ପୋତି ହୋଇ ରହିଥିଲା। ଖୋଳା ହେବା ପରେ ଏହା ସାମ୍ନାକୁ ଆସିଲା। ତେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ କହିବା କଥା କି ହୁଏତ କୌଣସି ଫେରୋ ବା ରାଜା ଏହାକୁ ନିର୍ମାଣ କରିଥିଲେ। ବର୍ତ୍ତମାନ ଖନନରୁ ଦୁଇଟି ସୂର୍ଯ୍ୟ ମନ୍ଦିରର ସନ୍ଧାନ ମିଳିସାରିଛି। ତେଣୁକରି ଏବେ ଏହି ଖନନ କାମକୁ ଆହୁରି ଜୋରଦାର କରାଯାଇଛି। ସର୍ବେକ୍ଷଣ କରୁଥିବା ସଂସ୍ଥାର କହିବା କଥା କି ଯେତେବେଳେ ଆମକୁ ଏପରି କିଛି ଜିନିଷ ମିଳେ, ସେତେବେଳେ ଆମେ ଖୁବ୍ ଉତ୍ସାହିତ ହୋଇଯାଉ। ଆଉ ଏ ମନ୍ଦିରର ଭଗ୍ନାବଶେଷ ମିଳିବା ପରେ ଆଉ କୌଣସି ମନ୍ଦିର ଥାଇପାରେ ବୋଲି ଅନୁମାନ କରି ଖନନ କାମ କରାଯାଉଛି। ପ୍ରତ୍ନତତ୍ତ୍ୱବିତ୍ଙ୍କ କହିବା କଥା କି ଏହି ମନ୍ଦିରକୁ ପଞ୍ଚମ ସମ୍ରାଟ ବା ଫେରୋ ନ୍ୟୁସିରି ଇନି ନିର୍ମାଣ କରିଛନ୍ତି। ଏହି ରାଜା 30 ବର୍ଷ କାଳ ଶାସନ କରିଥିଲେ, ଆଉ ସେତିକି ବେଳେ ସେ ଏହିସବୁ ମନ୍ଦିର ନିର୍ମାଣ କରିଥିଲେ। ତେବେ ଏହି ମନ୍ଦିରଗୁଡ଼ିକୁ ମାଟିରେ ତିଆରି ଇଟାରେ ନିର୍ମାଣ କରାଯାଇଛି। ହେଲେ ମନ୍ଦିର ଗୁଡ଼ିକର ମୂଳଦୁଆ କିଛି ବଛା ବଛା ପଥରରେ ହିଁ ତିଆରି ହେଇଛି। ତେବେ ଏହି ମନ୍ଦିରର ଭଗ୍ନାବଶେଷକୁ ନେଇ ମନ୍ଦିରର ଏକ ଡିଜାଇନକୁ କମ୍ପ୍ୟୁଟରରେ ତିଆରି କରାଯାଇଥିଲା। ଆଉ ଏ ମନ୍ଦିରଟି ଦେଖିବାକୁ ବେଶ ଆକର୍ଷଣୀୟ ଥିଲା। ଅର୍ଥାତ୍ ସେହି ସମୟରେ ଏ ମନ୍ଦିରଟି ବେଶ ଭବ୍ୟ ଆଉ ସୁନ୍ଦର ଥିଲା। ଏ ମନ୍ଦିରର ଭଗ୍ନାବଶେଷ ଗୁଡ଼ିକରେ ପ୍ରାଚୀନ ଇଜିପ୍ଟ ବା ମିଶରର କଳା ସଂସ୍କୃତିର ଛାପ ଦେଖିବାକୁ ମିଳିଛି। ଏପରିକି ମିଶର ଭାଷାରେ ମଧ୍ୟ କିଛି ଲେଖାଯାଇଛି। ଏ ଖନନ ବେଳେ ବିୟରର ଜାର୍ ବି ମିଳିଛି। ହୁଏତ ପୂଜାପାଠ ସମୟରେ ଏହାକୁ ବ୍ୟବହାର କରାଯାଉଥିଲା। ତେବେ ଅନୁସନ୍ଧାନକାରୀ ଦଳଙ୍କ କହିବା କଥା କି ସେମାନେ ଅନୁମାନ କରୁଥିଲେ କି ଅବୁ ଗୋରବା ସହରର ମରୁଭୂମିରେ କିଛି ପୁରାତନ ସ୍ଥାପତ୍ୟ ରହିଛି। ସେଥିପାଇଁ ସେମାନେ ଏଠାରେ ଖୋଳତାଡ଼ କଲେ, ଆଉ ଏ ମରୁଭୂମିର ବାଲି ତଳୁ ମିଳିଛି ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ। ହେଲେ ଏସବୁ ମନ୍ଦିରକୁ କେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା, ସେ ନେଇ ଅଧିକ ଗବେଷଣା ଜାରି ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।